ନା, ଗତ ବର୍ଷ ଯାହା ଥିଲା ଏବେ ମଧ୍ୟ ସେଇଆ ଅଛି, କିଛି ଫରକ ନାହିଁ। ଗତ ବର୍ଷରେ ଆମେ ଯେଉଁ ଫେସ୍ କରୁଥିଲୁ, ଏଇ ଯେଉଁ 2 ମାସରେ କରୋନାର, ଯେଉଁ ଜାନୁଆରୀ ଫେବୃଆରୀ 2 ମାସ ଯେଉଁ କରୋନା ଫ୍ରି ହେଇଥିଲା କିଛି, ସେଥିରେ ଯାହା ବେପାର ପତ୍ର କରୁଥିଲୁ, 2 ମାସ ପରେ ପୁଣି ମଧ୍ୟ ସେଇଆ କରୋନା ପ୍ରଭାବ ଚାଲିଛି ଓଡ଼ିଶାରେ କି ସବୁଆଡ଼େ ଅଲ୍ ଓଭର ଇଣ୍ଡିଆରେ ଚାଲିଛି। କରୋନା ଭିତରେ ଯେଉଁ 2 ପଇସା ବେପାର ହେଉଥିଲା, ସେଥିରେ ଚଳିବାଟା ମୁସ୍କିଲ। କିନ୍ତୁ ଏବେ ବି ଯେଉଁ କରୋନା ପାଇଁ ସଟ୍ଡାଉନ୍ ପୁଣି ହେଲା, ଆଉ ତାକୁ କଥା ସେ କହିହେବନି କ୍ୟାମେରା ସାମ୍ନାରେ। ସେ ଦୁଃଖ ସରକାର ହିଁ ଜାଣିବେ। ଅଟୋ ଡ୍ରାଇଭରଙ୍କ ଦୁଃଖ କ'ଣ ସରକାର ହିଁ ଜାଣିବେ। ଆମ ପାଖରେ କିଛି କହିବାର ଉତ୍ତର ନାହିଁ। କ'ଣ ଆମେ ମଣିଷ କି ଭଗବାନ ହେଇଛୁ, ଆମେ କହିଦେଲେ କିଛି ହେଇଯିବ? ସେ ସରକାର ହାତରେ କଥା, ସେ ଯାହା କରିବେ ତାଙ୍କ ନୀତି, ଆମ କଥା ସିଏ ହିଁ ବୁଝିବେ। କ'ଣ କରିବା ଆଜ୍ଞା, ସରକାରଙ୍କ ନୀତି, ସରକାରଙ୍କ ଚାବିକାଠିରେ ମଣିଷ ବନ୍ଧା। ଭଗବାନଙ୍କୁ ଆମେ ଯେତିକି ଡାକୁନୁ, ସରକାରଙ୍କ ନିୟମରେ ସେତିକି ଆମେ ଭାଙ୍ଗି ଯାଇଛୁ। ଗାଡ଼ି କିସ୍ତି ସୁଝି ହେବନି, ଘର ଭଡ଼ା ଦେବୁ କ'ଣ, ପିଲା ଛୁଆ ଖାଇବେ କ'ଣ, ନିଜେ ବଞ୍ଚିବୁ କେମିତି? ସରକାର ଟିକେ ଆମ ଗରିବ କଥା, ଅଟୋ ଡ୍ରାଇଭରମାନଙ୍କ କଥା ଟିକେ ଶୁଣନ୍ତୁ। ଭୁବନେଶ୍ୱର ଟାଉନରେ ଅଟୋବାଲା ଭାରି କଷ୍ଟ। ସରକାରଙ୍କର ଯେଉଁ ନୀତି ମାନିବାକୁ ପଡ଼ିବ ନିହାତି। ସମସ୍ତେ ଯେହେତୁ ମାନୁଛନ୍ତି କରୋନାରେ, ଆମେ ବି ନିହାତି ମାନିବୁ। କିନ୍ତୁ ଅଟୋ ଡ୍ରାଇଭର ମାନେ କିଛି ସାହାଯ୍ୟ କରନ୍ତୁ ସରକାର। କେମିତି ଚଳିବୁ, ପିଲା ଛୁଆ କେମିତି ଖାଇବେ ପିଇବେ, ଆମେ କେମିତି ବଞ୍ଚିବୁ, ସେ ବ୍ୟବସ୍ଥା ସରକାର ଟିକେ କରନ୍ତୁ।
ଆରମ୍ଭ ହୋଇଯାଇଛି କରୋନାର ଦ୍ୱିତୀୟ ଷ୍ଟ୍ରେନ୍। ଆଉ ଏଇ ଦ୍ୱିତୀୟ ଷ୍ଟ୍ରେନ୍ରେ ସରକାର ଅନେକ କଡ଼ା ପଦକ୍ଷେପ ନେଇଥିଲେ, ଯେପରିକି ଗତ 2 ସପ୍ତାହ ତଳେ ହେଇଥିଲା ସଟ୍ଡାଉନ୍। ଲୋକଙ୍କୁ ବଞ୍ଚାଇବା ପାଇଁକି ସରକାର ଅନେକ ପଦକ୍ଷେପ ନେଇଥିଲେ। ହେଲେ ଏବେ ପୁଣି ଆଉ ଏକ ପଦକ୍ଷେପ ନେଇଛନ୍ତି। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେଇଯିବ ରାଜଧାନୀରେ ଲକଡାଉନ୍। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରହିବ ଏ ଲକଡାଉନ୍। ତେବେ ଏ ଲକଡାଉନ୍ ସମୟରେ କିପରି ବ୍ୟବସାୟୀମାନେ ତାଙ୍କ ଜୀବନ ବଞ୍ଚେଇବେ, କେମିତି ସେ ଚଳିବେ, ସେଟାକୁ ନେଇକି ଆମେ ଆସି ପହଞ୍ଚି ଯାଇଥିଲୁ ଆଜି ଭୁବନେଶ୍ୱର ଶହୀଦନଗର ସ୍ଥିତ ଭବାନୀ ମଲ୍ରେ। ଆଉ ଏ ଭବାନୀ ମଲ୍ରେ କାମ କରୁଥିବା ପ୍ରତ୍ୟେକ ସେଲ୍ସମ୍ୟାନଙ୍କର କହିବା ଅନୁଯାୟୀ ଏ ଲକଡାଉନ୍ ସେମାନଙ୍କ ପାଇଁକି ଅତ୍ୟନ୍ତ ଦୁଃଖଦାୟକ ଆଣିଦେଉଛି। ଗୋଟେ ପକ୍ଷରେ ସରକାର ଲକଡାଉନ୍ କରୁଛନ୍ତି ମଣିଷଙ୍କୁ ସୁସ୍ଥ ରଖିବା ପାଇଁ, ସୁରକ୍ଷାରେ ରଖିବା ପାଇଁ କରିଛନ୍ତି, କିନ୍ତୁ ଏବେ ଯେଉଁ ଲକଡାଉନ୍ ଆସିଛି ଏଇଥରେ ତାଙ୍କ ଜୀବିକା ହରାଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ପରିବାର ଚଳାଇବା ବହୁତ କିଛି କଷ୍ଟ ହେଇପାରିବ, ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ଗତ ବର୍ଷେ, ଗଲା ବର୍ଷ ଏଭଳି ଲକଡାଉନ୍ 8 ମାସ ଧରିକି ଚାଲିଥିଲା। ଆଉ ସେ ଲକଡାଉନରେ ସମସ୍ତଙ୍କର ପରିସ୍ଥିତି ପୁରା ଟଳି ପଡ଼ିଥିଲା କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ତେବେ ଏଇ ପରିସ୍ଥିତି ସମୟରେ ପୁଣି ଥରେ ଯେଉଁ ଲକଡାଉନ୍ ଫେରିଛି ଭୁବନେଶ୍ୱରକୁ, ଏଇ ଲକଡାଉନଟା ବ୍ୟବସାୟୀଙ୍କ ପାଇଁକି ଏକ ଦୁଃଖ ଦିନଟାକ ପଳେଇ ଆସିଛି। ଠିକ୍ କରିଛନ୍ତି ସରକାର ଲକଡାଉନ୍ ନେଉଛନ୍ତି ଯେ ମଣିଷଙ୍କର ଙ୍କୁ ବଞ୍ଚେଇବେ, ସୁରକ୍ଷା ରଖେଇବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ସରକାର ଗୋଟେ ଭଲ ଘୋଷଣା କରିଛନ୍ତି, କାରଣ ଲକଡାଉନ୍ ଛଡ଼ା ଆଉ କୌଣସି ବି ଉପାୟ ନଥିଲା। ତେବେ ଏଇ ଲକଡାଉନଟାକୁ ନେଇକି ବ୍ୟବସାୟୀଙ୍କ ଉପରେ ଏକ ପ୍ରକାରର ଖରାପ ପ୍ରଭାବ ପଡ଼ିଛି, କାରଣ ସେମାନେ ହରାଉଛନ୍ତି ରୋଜଗାର ଆଉ ସେମାନଙ୍କର ଆର୍ଥିକ ସ୍ଥିତି ବି ଦୁର୍ବଳ ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଦର୍ଶନଙ୍କ ସହ ମୁଁ ପ୍ରୀତି, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।